ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀର ବିଭିନ୍ନ ଜାଗାରେ ତଥା ଧର୍ମଶାଳା, ଖମ୍ବେଶ୍ୱରୀପାଲି, କେଉଟିପାଲି, ଦୁଲେଶ୍ୱର ଓ ସୁବଳିଆ ଫେରିଘାଟରେ ପ୍ରାୟ 10 ଲକ୍ଷ ଯାଆଁଳ ମାଛ ଛଡାଗଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକ, ବୀରମହାରାଜପୁର ବ୍ଲକ ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ଓ ସୁବଳିଆ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ର ଉପସ୍ଥିତ ଥିଲେ।
ଆମର NFDP ଜରିଆରେ ଭାରତ ସରକାର, ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଏ ମହାନଦୀରେ ମାଛ ଛାଡ଼ିବା କାର୍ଯ୍ୟକ୍ରମ 3 ବର୍ଷ ହେଲା ଚାଲିଛି। ତେଣୁ ଆମର ଗତକାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ସୋନପୁରରେ ଛଡ଼ା ହେଇଥିଲା, ନିମ୍ନା, ଉଲୁଣ୍ଡା, ଆଜି ଆମର ହେଉଛି ସୁବଳୟା, ତାପରେ ଖମ୍ବେଶ୍ୱରପାଲି, ବୁରୁଘାଟ। ତେଣୁ ଆଜି 2 ଲକ୍ଷ ଯାଆଁଳ, ବଡ଼ ଯାଆଁଳ ଛାଡ଼ିବାର ଲକ୍ଷ୍ୟ ରଖାହେଇଛି। ତେଣୁ ଗାଡ଼ି ପରେ ଗାଡ଼ି ଆସି ଚାଲିଛି। ବର୍ତ୍ତମାନ ଯାଆଁଳ ସ୍ଥଗିତ ହେଉଛି, ପୁଣି ସ୍ଥଗିତ ହେବ। ତେଣୁ ଏହି ପ୍ରକ୍ରିୟା ହେଲା ପରେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟିବ, ମତ୍ସ୍ୟ ସମ୍ପଦର ବିକାଶ ଘଟିବ। କିନ୍ତୁ ଆପଣମାନଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସଦାବେଳେ ତାଙ୍କୁ ପରାମର୍ଶ ଦେଇ ଯେପରି ଯାଆଁଳ ଗୁଡ଼ିକ ନ ଧରିବେ, ଅନ୍ତତଃ କେଜିକେ ସାଇଜ୍ ହେଲା ପରେ ସେମାନେ ତାଙ୍କୁ କ୍ୟାଚ୍ କରିପାରିବେ ଏବଂ ସେମାନେ ତା'ର ବଂଶ ସୁରକ୍ଷା କରିବେ। ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି ଏବଂ ଆପଣମାନଙ୍କ ସୋସାଇଟି ତରଫରୁ, ଲୋକମାନଙ୍କ ତରଫରୁ ଲୋକମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରି ଏଇ ଜିନିଷକୁ ଆପଣମାନେ ଆଗେଇ ନେବେ।
ବୀରମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମେପ୍ ଟିଭି।